ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ ମାନେ କହିଲା ନା 6ଟା 7ଟା ହେଲାନି, ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଯାତ୍ରା ଶୋଇଛି ତ ଯାତ୍ରା ନିଦ ଛାଡ଼ୁନି ନା, ତ ସେଥିପାଇଁ ମାନେ କହିଲା ନା ବ୍ଲଗ୍। କାଲି ତ ଆମ ଗାଁରେ ଯାତ୍ରା ଥିଲା, ତ ଦେଖିଥିବେ ଯଦି ଆପଣ, ଆଉ କ'ଣ କହିବୁ। ତାପରେ ଯାତ୍ରା ତ ନିଦ ଛାଡ଼େନି, ମାନେ କହିଲା ନା କଲର୍ ବି ଛାଡ଼େନି ମୁଣ୍ଡରୁ, କଲର୍ ବି ଅଛି ଭିତରେ ଭିତରେ। ଆଉ ଯାହା ହେଇଛି ତ ଦେଖିଥିଲେ କାଲି ବ୍ଲଗ୍ରେ, ଆଉ କ'ଣ କହିବୁ। କାଲିର ବ୍ଲଗ୍ଟା ତ ପୁରା ରଙ୍ଗୋଲି ହେଇଯାଇଥିଲା, ଆଉ ମାନେ ପୁରା ଦେହ ହାତ ସବୁ କିଛି ଖାଲି ରଙ୍ଗ, ମୁଣ୍ଡଟା ବି ତ ପୁରା କଲର୍ ହିଁ ହେଇଯାଇଥିଲା। ଆଉ ଚାଲ, ଘରେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା, ରୋଷେଇ କ'ଣ କରୁଛନ୍ତି। ଆଉ ଏଇଟା ସାନ ଝିଅ ଆମର ବସିଛି, କିନ୍ତୁ ମୁହଁଟା ଟିକେ ଘୋଡ଼େଇ ଦଉଛି, ଏତେ ଲାଜ ଲାଗୁଛି। ଅଜା ଆସିକି ଯାତ୍ରା ପାଇଁ ଆସିଥିଲା। ଆଉ ଏଇଟା ବର୍ଷା ଆମର ପିଠା କରୁଛି। କ'ଣ ପିଠା? କ'ଣ କାକା?
ଗରଗରିଆ।
ଓହୋ, ଗରଗରିଆ। ଏକଟିଆ ଏକଟିଆ ଖାଇବ?
ଆଉ
କାହାକୁ ଦବନି? ଠିକ ଅଛି, ଖାଇଦିଅ। କେତେଟା ଭଳିଆ ହେଲାନି? ବୁଝିବନି ନା? ଏଇପଟ କ'ଣ ତରକାରୀ ହେଉଛି? ହଁ।
ଆଳୁ, ମିଲମିକର, ବିଲାତି।
ଆଳୁ, ମିଲମିକର, ହଁ।
ଉଲି, ରସୁଣ।
ଆଉ
ତା ସାଙ୍ଗରେ ହଳଦୀ, ଲୁଣ।
ହେରା ତ ସବୁ ମିଶାଯାଏ। ହଁ, ଏଇସବୁ ତ ସରିଲାଣି। ଏରା ଆଳୁ କେଜାଣି ଇଏ କରିକି ରଖିଛି। ଆଉ
ମିଲମିକରଟା ଦେଖାଇଲେ।
ମିଲମିକର ଖାଇଦେ। ହୁଁ। ଏ ବର୍ଷା ପିଠା କରିଛି। ବର୍ଷା ଏକଟିଆ ଏକଟିଆ ଖାଇବେ କହୁଛି, ଆମେ ବି ଖାଇବାକୁ କହିଲେ ଦେବୁନି କହୁଛି।
ନା, ଆମେ ଦେବୁନି, ଆମେ
ଏତେ ଇଏ ଖାଉରି।
ଆମେ ମୋଟା ହବୁ କେମିତି?
ମୋଟା ହବ କହୁଛି ଦେଖ। ହଁ, ହଉ ଦେଖିବା, ଦେଖିବା, ପିଠା ପୁଠି କରିସାର, ଦେଖିବା କେମିତି କ'ଣ ହଉଛି। ଆଉ ହଁ, ଆଉ କି କୁହନ୍?
ବଣା ହେଇକି ଖାଇକେ ଭୁଜି ଖାଇକି ମୁଁ ଜାଣିନି। ସେଟା ଖାଇବୁ ନା ସେଟା ଖାଇବୁ ନା କେଟା ଖାଇବୁ, ଭାତ ଖାଇବୁ ନା?
ଓହୋ, ବଣା ହେଇଯାଅ।
ବଣା ହେଇଯିବ।
ଓହୋ।
ଆଉ
କେତେ ପ୍ରକାର ଆଇଟମ ଦିଅନି କି?
ଚାରି ପ୍ରକାର, ପାଞ୍ଚ ପ୍ରକାର।
ଓହୋ, ସେଥିପାଇଁ ଖାଇ ଖାଇ ପୁରା ମୋଟା ହେଇଯାଇଛ। ହଉ, ଦେଖିବା ହାତଟା।
ଖାଏନି ଆଉ ଭାତ। ଶୁଣ କଥା, ଆଜି ତମ ଘର ଆସିବି, ଆପଣ ମୁଣ୍ଡ ରାତି ଅନ୍ଧାର, ସେଇଟା ଭୋଜି ଖାଇଦେବୁ ନା ଘରେ ଖାଇଲା।
ଆଉ ଭୋଜି ପର ଘରକୁ ଯାଇକି ବି ତ ଇଏ ଲାଗେ ନା ବେଶୀ।
ଦେବେନି?
ଦେମେନି ତ।
ଆଉ
ଗଲେ ନାଇଁ ଦେମେ ନା ଖାଇକେ।
ମୁଇଁ ଶୁଣ, ବାହାର ଘରକୁ ଗଲି, ଗଲି ଟିକେ ଭାବି ଆହୁରି ଖାଇକି।
ଏ ତ ଅଫ୍ ଅଛି କି ଆଉ ଇଏ କରୁଛେ?
ଆଉ ଖାଇଦେବି ରାତି।
ଅଫ୍ ଅଛି ନା ନାଲିଆଟା?
କଣ ହୁଏ?
ନାଲି ମଝିରେ।
କଣ ଅଛି? ମୁଁ ତ ବହୁତ ରାତି ଦେଖିନି, ରାସ୍ତା ପାଣି ଅଛି କି ନାହିଁ।
କାହିଁ ପଳେଇବ?
ଏଇ ଆଉ ମାଖିଆ ଖାଇ।
ମାଖିଆ ସାହି।
ହଁ, ଏଇଟା ଆଉ ଖାଲା କରିଦେବି।
ଆଉ ଟିକେ ସିଆଡ଼େ ମୋବାଇଲଟା ଦିଅ।
ଆଉ କି କଲା?
ବଢିଆ ହଉଛି ନା ବୋଉ?
ପୁରା କି କଲା ନେବ, ଏତିକି ବଡ଼ ବଡ଼ ବୋତଲ ନେଲା।
ଏତିକି ବଡ ବଡ ବୋତଲ, ଏତେ ବଡ ବଡ?
କଳା ଏତିକି ବଡ଼।
ଓହୋ, 2.5 ଲିଟରିଆ ବୋତଲ।
ହଁ, ଏଟା
କି କଲର ନେଇକିନା ହେଗା?
ମୁଇଁ ଜାଣିନି, ହେରା କେବେ ଖାଇନି। ଏଠୁ ଯାଇକି ପତ୍ର ତା ସଉଲି ଖୋଜିବା। ବୁଢ଼ା ରଖି ନେଇକି ମତେ ପସନ୍ଦ ହେଇଛି ଆଉ
ହଁ।
ଢାଳୁ ଗ୍ଲାସ ତିନି ତିନିଟା।
ଓହୋ।
ଢାଳି ଦଉଛି।
ଓହୋ, ମଦ କଥା କହୁଛ ତ?
ମଦ ହେଲା, ମଦ ନାହିଁ।
ଆଉ ଥଣ୍ଡାଟା?
ଥଣ୍ଡା ଏମିତି
ନା ସ୍ପ୍ରାଇଟ୍ ଟା?
ଏବେ ପୋଡ଼ି ପୋଡ଼ିଲା ବି ପୋଡ଼ିଆ କହୁଛୁ ନାଇଁ, ପୋଡ଼ିଆ ଦବ ଏଠି ଗୋଟେ ଭୁଜା ପକେଇଦେବୁ, ହେଲେ ଅଧା ହେଇଯା।
ଏ ଓହୋ।
ସେଇ ଯାହା ଜିନିଷ ଗୋଟେ ସେଇ ପକେଇଦେବୁ, ସେ କମିଯିବ। ଦେଖିବା, ମୁଁ ଖାଇବି। ସେ ତାକୁ ଆହୁରି ଢାଳୁ ବସିବେ ଫେଙ୍କ ଗଲୁ ସିଏ।
ଲୁଣ ଦେଇଛୁ ନା?
ହଁ।
ଏମିତି କାଲା।
କେମିତି? ଓହୋ, ଏମିତି।
ହଁ।
ନିଆଁ ଦେ।
ହେଲା ତିନି ଗ୍ଲାସ।
3 ଗିଲାସ ହେଇଗଲା ଏକାଥରେ।
କେମିତି ଲାଗୁଛି ମୁଁ ଖାଇନି। ଯୋଉ ହେଲା ଭଳିଆ 15 ଦିନରେ ଗ୍ଲାସ ଦେଇକି ଖାଇବୁ ଖାଇବୁ 15 ଦିନ ଥରେ।
ହଁ, ଖାଇଲେ କି ହବ?
ମୋଟେଇବ ସତ ମିଛ ନାଇଁ କହି ଖଟ ସେମିତି କହିବି। ମୁଁ କହିଲି ମୁଁ କେବେ ଖାଇନି।
ଓହୋ, ମୋଟେଇବ ତାହେଲେ ଆଣି ଦେଇକି କହିଦଉ।
ଆଣିଦେଲେ ଆଉ ଶୁଣିନା।
ଆଉ
ସେଇଟା ବୁଢ଼ା ବି କହିଲା ତାହେଲେ ଆଉ ନାଇଁ ସେମିତି ତାଙ୍କ ଖୋଜିବାର ଲୋକ ସବୁ 15 ଦିନରେ ବେଶୀ ନେଇଥିଲା। ଆଉ 15 ଦିନରେ 400 ନା କେତେ ଟଙ୍କା।
ଆଉ ଗୋଟେକୁ 400 ଟଙ୍କା।
ଆଉ କିଣିଲୁ, ରଖିଲୁ, ଖାଇଦେଉଛୁ ଆଉ ମାସେ।
ଆମ ଟିକେ ମଦରା ଟିକେ ଫଟୋ ଉଠେଇଦେ।
ଆଉ ସେମିତି ଯୋଉ ଯାଇଥିଲି ଶୁଣୁ, ବାହାଘର ମୁଁ ଖାଇନାହିଁ ସେ ଆସିଲି କାହିଁ ଏଇ ଠାଇଁଗଲା।
ଠିକ।
ଆଉ ଦୁଇ ପେଟି।
କିଏ କଷା ଖାଇବା ନାହିଁ?
ଏ
ଖାଇବା ନାହିଁ।
ଦୁଇ ପେଟି ଆଣି ମୁଁ ତ ଖାଇନାହିଁ। ଆଜି ମାଂସ ବାକି ଯୋଉ ଖାଲି ଛାଡ଼ି।
ଏ ମାଂସ କଥା କୁହ ନାହିଁ।
ଖାଲି ଖାଲି ଖାସି ମାଂସ।
ଖାସି।
ଛାଡ଼ି ମାଂସ କିଛି ଆଣିନି।
ହଁ।
ଆଉ ଗୋଟେ
ଏ ଖାସି ଆଉ ଖାଇଦେଉଛନ୍ତି।
ଆହୁରି ଖାଇଲି ମାଂସ ମାମୁଁ ଶ୍ୱଶୁର।
ହଁ।
ଦେଖ।
କୋଉ ମାମୁଁ ଶ୍ୱଶୁର?
ଏଇ ବାମର ମାମୁଁ।
ହଁ।
ଆଉ ମୁଁ ତ କେବେ ଜିନିଷ ଖାଇନାହିଁ, କି ହେଇଛି କି ନାହିଁ ମୋର ପତା ନାହିଁ। ଏଠୁ ଯାଇଥିଲି ଏଇ ଦୀପର ବାପା ସାଙ୍ଗେ
ଏ ବାପା, ତୁଇ ଯାହା କହୁଛୁ ଏ ମୋବାଇଲରେ ସବୁ ରହୁଛି।
ହଁ, ରହୁ ନା, ମୁଇଁ ଠକୁଛି କି ସତ ନା? ଏଠୁ ମୁଁ ଯଦି 10 ଯାଇନି।
ଡ୍ୟାନ୍ସ କଲ ଯାଇକିନା?
ନାହିଁ।
ଆଉ ସିଧା ସିଧା।
ମୁଇଁ କହିଲି ମୁଁ ଦିନେ ବି ଖାଇନି, ଆଜି ଖାଇଲି 3 ଗ୍ଲାସ। ଏଇ ଅଜା ଘଣ୍ଟା ଜିନିଷ ସାଉଣ୍ଡ ପଡୁଛି। ମୁଁ ଭାଣ୍ଡି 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 ତା ପତର।
ହଁ, ଭାଞ୍ଜି ତ ଶୋଇପଡୁଛ, କେଜାଣି ଆଉ।
ନାଇଁ ପଡୁଛ ତ ତା ପତର ଖାଇ ଭାତ ଖାଇ ଉଠିକି ବାହାରିବ ମାମୁଁ ମାମୁଁ ବହୁତ ଖାଇଛି। ତାକେ କହିଲେ ଆଜି ପରବ ଅଛି ତୋର ଅଣ୍ଟାରେ ମୁଇଁ ବାନ୍ଧିବି, ତୋର ମୋର ଅଣ୍ଟାରେ ବାନ୍ଧିବି।
ତରକାରୀ ଓହ୍ଲେଇ ସାରିସେନି ନା କି ପିଠା ପିଠା କେତେଟା ହେଲାଣି? ଏ ତିନିଟା ହେଇଛି, ତିନିଟା କରିଦେଇଛି, ଆଉ ତିନିଟା ବସେଇ ଦେଇଛି, ଖାଇଦବୁ ଆମେ ତିନିଟା। ଏଇନା ଓହ୍ଲେଇଯିବ। ଆଉ ତରକାରୀ ଏଇଠି କରିକି ରଖିଛି। ତରକାରୀ ଆଉ ଏଇ ସନ୍ଧ୍ୟା କଣ ଖେଳୁଛି କପରେ। କପରେ ଭାଙ୍ଗିଗଲେ ଆଣିବ ଯେତେବେଳେ ଯେ ଆଣିବ, ଖେଳିଲେ କଣ?
ଖାଲି ଖେଳି ଶିଖିଛି, ଖାଇ ଶିଖିଛି କଣ ଦେଇଥିଲୁ?
ଭାଙ୍ଗିଲେ ଜଣା ପଡିବ। ଏଇଟା ତ ପଡୁଥିବ। ଆଉ ଦେ ପିଠା କରୁଛି ଆଉ ଦେଖ। ଟେଷ୍ଟ କେମିତି ଲାଗୁଛି ଟିକେ କହିବ? ପିଠା କରୁଛ, କେମିତି ଲାଗୁଛି? ଲୁଣ ହେଇଛି?
ଆଉ ଟିକେ ଲୁଣ ହେଇଛି ଜାଲ।
ଏ ତ ପିଠା ପାଉନି।
ଟିକେ କମିଗଲାଣି।
ଓହୋ। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା ବଡ଼ ଝିଅ କରିଛି ବୋଲି ଭଲ ଲାଗୁଛି ଖାଲି କହିଦଉଛୁ? ପିଠାଟା ଭଲ ହେଇଛି ଯଦି ଭଲ କହ, ନହେଲେ ଖରାପ କହ। ହୁଁ।
ଯାହା ହେଲେ ଖାଇଦେଲା।
ଓହୋ, ତାହେଲେ ତମ ସହିତ ମତଲବ କିଛି ନାହିଁ। ଏମିତି କହୁଛନ୍ତି, କଣ କହିବ?
କଣ କହୁଛନ୍ତି?
ଦେଖୁଛ ତ କେମିତି କିଛି ହେଇନି କହୁଛନ୍ତି ଆଉ।
ଆଉ ଧାନ ଯାହା ପାଇବ ତାହା ଖାଇନେବ।
ହଁ।
ନାଇଁ ଏମିତି।
ଆଜି ଆଣିଛନ୍ ମିଠୁ ଠକେ। ଆଉ କେତେ ଟଙ୍କା ନେଲା ହୋ? 200। ହଜାର ନେଇକିନା ଯିଆ। ଏ ମାଇଲା, ଏ ମାଇଲା।
ସେ ଘରେ ଗୋଟେ ମାଣ୍ଡିଆ ଅଛି।
ତ ଦେଖିଥିଲେ ପିଠା ପିଠି କରିଥିଲେ, ତାପରେ ଇଏ କରିଥିଲେ, ମିଠା ଇଏ କରିଥିଲି। ମାନେ କହିଲା ନା କାଲି ବି ବ୍ଲଗ୍ ଇଏ କରିନଥିଲି। ତାପରେ ଆଜି ରୋଷେଇଟା ମୋ ଭାଗ୍ୟରେ ପକେଇ ଦେଇଛନ୍ତି। ଚିକେନ୍ କରୁଛନ୍ତି ତ ସେଥିପାଇଁ ମୋ ଭାଗ୍ୟ ପକେଇ ଦେଇଛନ୍ତି। ଆଜି ରୋଷେଇ କରି କରି ବସିଥିଲି ତ ମୁଁ ଭାବିଲି ଭିଡ଼ିଓଟା ବି ଇଏ କରିଦିଏ ଟିକେ। ଆଉ ତାପରେ ସେଠୁ ଦେଖିବା, ଆଜି ଯିବାର ଅଛି ତ। ଆଉ ଗୋଟେ ବ୍ଲଗ୍ରେ ଦେଖିବା ଯେ ମୁଁ ବାହାର ଏରିଆରେ ଥିବି। କହିଲା ନା 21 ଯିବାର ଅଛି। ଦେଖିବା, ବାପା ବି ତ ବର୍ଷାକୁ ନେଇକି ଏକ୍ଜାମ୍ ଯାଇଛନ୍ତି ନା, ସେମାନେ କେତେବେଳେ ଆସିବେ ତାର ଠିକ୍ ନାହିଁ। ଆଉ ମା ବି ଘରେ ରହିବ ଅଜା ସହିତ।
ଆଉ ଅଜା ରହିବ କି ଯିବ ମୁଁ ଜାଣିନି, କିନ୍ତୁ ଦେଖିବା ଯାହା ହେବ ଯିବ। ଅଜା ବି ଯିବ ଯଦି ଯିବ। ତାପରେ ମୁଁ ଏଠୁ ଗଲେ ମାମୁଁ ଘରକୁ, ମାମୁଁ ଘର ସହିତ ସେଠୁ ଯିବି ଏକୋଇଶିଆ ନାନୀ ଘର ଯିବା। ଆଉ ଦେଖିବା ତାର ବାହାରେ କେନ୍ତା ଆଜି କ'ଣ ହେଉଛି। ଆଉ ଆଜି ତମର ଚିକେନ୍ ଖାଇବାର ନାହିଁ, କିନ୍ତୁ ଚିକେନ୍ ରୋଷେଇ କରିବା ପାଇଁ ମୋତେ ଦେଇ ଦେଇଛନ୍ତି, କ'ଣ କହିବ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।